ପରବର୍ତ୍ତୀ ଖବରକୁ ଯିବା। ମିଳୁନି ପ୍ରଧାନମନ୍ତ୍ରୀ ଫସଲ ବୀମା, 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା। ରାଜରାସ୍ତାରେ ଚାଷୀ, ରାସ୍ତା ଅବରୋଧ। ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ଦେବଗଡ଼ ଜିଲ୍ଲାର ଚାଷୀ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଦେବଗଡ଼ ବନ୍ଦ ଡାକରା ସହିତ ରାଜରାସ୍ତାରେ ଧାରଣା ଦିଆଯାଇଛି। ବହୁ ଚାଷୀ ଏଥିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଚାଷୀମାନେ ବହୁବାର ଜିଲ୍ଲା ପ୍ରଶାସନ, ସାଂସଦ ଓ ବିଧାୟକଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଗତ 10 ତାରିଖରୁ ଚାଷୀ ଧାରଣାରେ ବସିଥିଲେ। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦେଇଛି ଜିଲ୍ଲା କୃଷକ ସଂଘର୍ଷ ସଂଘ। ଆଜି ରାସ୍ତାରୋକ ବେଳେ ସେହି ରାସ୍ତା ଦେଇ ଯାଇଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ମଧ୍ୟ ଚାଷୀ ଅଟକାଇଥିଲେ। ଜିଲ୍ଲାର ଚାଷୀଙ୍କ ପ୍ରତି ବିଜେପି ସାଂସଦ ନୀତେଶ ଗଙ୍ଗଦେବ ଓ ବିଧାୟକ ସୁବାସ ପାଣିଗ୍ରାହୀଙ୍କର ସମର୍ଥନ କିମ୍ବା ସମବେଦନା ନଥିବା ଅଭିଯୋଗ ହୋଇଛି। ବିଜେପି ସାଂସଦ ନୀତେଶ ଗଙ୍ଗଦେବ ଅଜ୍ଞାତବାସରେ ଥିବାବେଳେ ବିଧାୟକ ସୁବାସ ପାଣିଗ୍ରାହୀଙ୍କର ମଧ୍ୟ ଦେଖା ନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘର ସମ୍ପାଦକ ଗୁଣନିଧି ବେହେରା। ବହୁ ଚାଷୀ ମଧ୍ୟ ଏଭଳି ଅଭିଯୋଗ କରିବା ସହିତ ଆଗାମୀ ଦିନରେ ବିଜେପି ସାଂସଦ ଓ ବିଧାୟକଙ୍କୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି।
ଦୁଃଖ ପରିତାପର ବିଷୟ, ଦେବଗଡ଼ ଜିଲ୍ଲା ପ୍ରଧାନମନ୍ତ୍ରୀ ଫସଲ ବୀମାର କ୍ଷୟକ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ପାଇପାରିଲେ ନାହିଁ। ଏ ସମ୍ବନ୍ଧରେ ବିଧାୟକଙ୍କୁ ବି ଜଣେଇଥିଲୁ। ଆମର ମାନେ ସାଂସଦ ତ ଅଜ୍ଞାତ ବନବାସରେ ଅଛନ୍, ତାଙ୍କର କଥା କହିବୁ କ'ଣ? ତ ଚାଷୀମାନଙ୍କର ଦୁଃଖର ଅବସ୍ଥା ତ ଆପଣମାନେ ଦେଖୁଛନ୍। ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଆମର କ୍ଷୟକ୍ଷତି ପାଇଥିବା ଚାଷୀମାନଙ୍କୁ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମାର କ୍ଷତିପୂରଣ ପ୍ରଦାନ କରିବା ପାଇଁ।
ଆଉ ଦୁଃଖର କଥା ବି, ଆମର ଦେବଗଡ଼ର ଏମ୍ପି, ଆମର ଦେବଗଡ଼ର ବିଧାୟକ ଥାଉ ଥାଉ ସେମାନେ ଆମର ଚାଷୀମାନଙ୍କର କଥା କିଛି ବୁଝବାର ନାହିଁ। ସେଥିପାଇଁ ଆମର ଚାଷୀମାନେ ବହୁତ ବିକ୍ଷୋଭ କରୁଛନ୍, ବହୁତ ଅସନ୍ତୁଷ୍ଟ ଅଛନ୍, ଯେଉଁଟାକି ଫସଲ ବୀମା ଦାବିରେ ସେମାନେ ଟିକେ ବି ମାନେ ସାହାଯ୍ୟ କରୁନାହାନ୍ତି। ଆମେ ମିଟିଂରେ ଡାକିଲେ ବି ସେମାନେ ଆସିବାର ନାହାନ୍ତି। ତ ସେମାନେ କ'ଣ ପାଇଁ ଆମର ପାଇଁ ପ୍ରତିନିଧି ହେବେ? ତେଣୁ ଆମ ଚାଷୀ ଭାଇମାନଙ୍କୁ ମୁଁ ଏତିକି କହୁଛି ଯେ ଫସଲ ବୀମା ଦାବିରେ ଆମେ ଯଦି ନାଇଁ ପାଉ, ତାହେଲେ ଆମର ଧାରଣା ଆଗାମୀ ଦିନ ପାଇଁ ବଳବତ୍ତର ରହିବ।
ଦେବଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମର ଚାଷୀମାନେ ଯେଉଁ ସହାୟତା ରାଶି ପାଇବା କଥା, ସେ ସହାୟତା ରାଶି ଆଜି ପର୍ଯ୍ୟନ୍ତ ପାଇପାରି ନାହିଁ। ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦାବି କରୁଥିଲୁ ସହାୟତା ରାଶି ଦେବା ପାଇଁ। ଆମେ ଧାରଣା ମଧ୍ୟ ବସିଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ଆମର ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ ଓ ଆମର ଆଜି ପର୍ଯ୍ୟନ୍ତ ସହାୟତା ରାଶି ମିଳିପାରିନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଜିଲ୍ଲା କୃଷକ ସଂଘର୍ଷ ସଂଘ ତରଫରୁ ଦେବଗଡ଼ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମର ସହାୟତା ରାଶି ନଦେବ ସରକାର, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ବ୍ରିଜେଶ, କ'ଣ ଦାବି ରହିଛି ଦେବଗଡ଼ କୃଷକ ସଂଘର? କ'ଣ ଦାବି ସହିତ ସେମାନେ କୌଣସି ଆଲୋଚନା କରିଛନ୍ତି କି ସ୍ଥାନୀୟ ପ୍ରଶାସନ ସହିତ? କାରଣ ଆନ୍ଦୋଳନ କରିଥିଲେ, ବିକ୍ଷୋଭ କରିଥିଲେ, ରାସ୍ତାରୋକ କରିଥିଲେ, ତାର ପ୍ରଭାବ କିଛି ପଡ଼ିଥିଲା?
ଦେଖନ୍ତୁ, ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିଛି। ଜାତୀୟ ରାଜପଥ 49 ନମ୍ବର ଜାତୀୟ ରାଜପଥ ବାଇପାସରେ ବନ୍ଦ ପାଳନ ହେଉଛି। ଦେଖାଯାଇଛି କି ଗତ 10 ତାରିଖ ଦିନ କୃଷକ ସଂଘର୍ଷ ସଂଘ ପକ୍ଷରୁ ସେମାନଙ୍କର ଯୋଉ ଗୋଟିଏ ମାତ୍ର ଦାବି ରହିଛି କି ଜିଲ୍ଲାର କୃଷକ ମାନଙ୍କୁ ସେମାନଙ୍କର ଯୋଉ ଗତ ବର୍ଷ ଠାରୁ ସେମାନେ ବୀମା ରାଶି ପାଇନାହାନ୍ତି, ସେଇ ବୀମା ରାଶି ପ୍ରଦାନ ଦାବିରେ ସେମାନେ ବର୍ଷା ସତ୍ତ୍ୱେ ଧାରଣାରେ ବସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ମାତ୍ର ତଥାପି ୟାର କୌଣସି ପ୍ରଭାବ ପଡିନଥିଲା ଏବଂ ଚାଷୀଙ୍କର ଯାହା କ୍ଷୋଭ ରହିଥିଲା କି ଦେବଗଡ଼ ଜିଲ୍ଲାରେ ଯୋଉ ରହିଛନ୍ତି ସାଂସଦ ପଦ ନୀତେଶ ଗଙ୍ଗଦେବ ହୁଅନ୍ତୁ କିମ୍ବା ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ହୁଅନ୍ତୁ, ସେମାନଙ୍କର ଚାଷୀଙ୍କ ପ୍ରତି ନା ରହିଛି କୌଣସି ନା ସମବେଦନା ରହିଛି, ନା ସେମାନଙ୍କର ଦାବି ପ୍ରତି କୌଣସି ସମର୍ଥନ ରହିଛି। ଏହାକୁ ନେଇ ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଅନେକ ଚାଷୀ, ଆଜି ଆମେ ସକାଳେ କଥା ହଉଥିଲୁ, ଅନେକ ଚାଷୀ ଏ ନେଇ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସମସ୍ତଙ୍କର ଅଭିଯୋଗ ଥିଲା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ କରିବା ପାଇଁ ଦାବି ନେଇ ସେଠି ଚାଷୀମାନେ ମଧ୍ୟ ଏଭଳି ବିକ୍ଷୋଭ ଜାରି ରଖିଛନ୍ତି ଏବଂ କୋଉଠି ନା କୋଉଠି ନିଜର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ବ୍ରିଜେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଦେବଗଡ଼ ରିପୋର୍ଟର, ଏନେ ଅଧିକ ସୂଚନା ଦେଉଥିଲେ।